କଟକ ଏସସିବି ମେଡିକାଲ କଲେଜରେ ବୃଦ୍ଧି ପାଇବାରେ ଲାଗିଛି ଦଲାଲ ରାଜ, ଯାହାକୁ ଦୃଢ ହସ୍ତରେ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ କମିଶନରେଟ ମଙ୍ଗଳାବାଗ ଥାନା ପୋଲିସ। 5 ଜଣ ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। କଟକ ବଡ଼ ମେଡିକାଲର ଠିକା ସଂସ୍ଥା ମଞ୍ଜୁଶ୍ରୀ ଅଧୀନରେ ରେଡିଓଲୋଜି ବିଭାଗରେ ଏହି 5 ଜଣ କାର୍ଯ୍ୟ କରୁଥିଲେ। ସମସ୍ତେ ରେଡିଓଲୋଜି ବିଭାଗରେ କାର୍ଯ୍ୟ କରିବା ସହ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ପଠାଇବା ପାଇଁ ଦଲାଲଗିରି କରୁଥିଲେ, ଯାହାର ସୁରାକ ପାଇ ଏମାନଙ୍କୁ ଧରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏହି ଦଲାଲମାନେ କେଉଁ ସ୍ଥାନକୁ ରୋଗୀ ଚାଲାଣ କରୁଥିଲେ ଓ କେଉଁମାନେ ଏମାନଙ୍କ ସହ ସମ୍ପୃକ୍ତି ରହିଛି, ତାହାକୁ ଅନୁସନ୍ଧାନ ଚଳାଇଛି ପୋଲିସ। ଯଦି ଏପରି ଘଟଣା ନଜରକୁ ଆସେ, ତେବେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କଟକ ଡିସିପି ପିନାକୀ ମିଶ୍ର। ବହୁ ଦୂର ଦୂରାନ୍ତରୁ ଗରିବ ଲୋକେ ଉତ୍ତମ ଚିକିତ୍ସା ପାଇଁ ଏସସିବି ମେଡିକାଲ ଉପରେ ନିର୍ଭର କରି ଆସୁଛନ୍ତି, ଆଉ ଦଲାଲମାନଙ୍କ ହାବୁଡ଼ରେ ପଡ଼ି ସର୍ବସ୍ୱ ହରାଉଛନ୍ତି ଲୋକେ। ବିଗତ ଦିନରେ ମଧ୍ୟ ବହୁ ଦଲାଲ ଗିରଫ ହୋଇସାରିଲେଣି। ତେଣୁ ଏସ୍ସିବିକୁ ଦଲାଲ ମୁକ୍ତ କରିବା ପାଇଁ ଯଥେଷ୍ଟ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.